ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍। ତ ଗାଇସ୍, ତ ସକାଳୁ ସକାଳୁ ଦେଖିପାରୁଥିବେ, ଏଠି ପୁରା ହରିଆଲି ହରିଆଲି ହେଇଯାଇଛି, ପୁରା ଏକଦମ ଶାଗୁଆ ଶାଗୁଆ। ରାତିରେ ପୁରା ବହୁତ ଜୋରରେ ବର୍ଷା। 7:30 ବେଳେ ଆମେ ସମସ୍ତେ ଡ୍ୟୁଟିରୁ ପଳେଇ ଆସିଥିଲୁ। ଆଉ ରାତି ଡ୍ୟୁଟି ପିଲା ବି ଯାଇଥିଲେ, ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କରିକି ପଳେଇ ଆସିଥିଲେ। ସେତେ ପର୍ଯ୍ୟନ୍ତ କରେଣ୍ଟ ଆସିନଥିଲା। ତାପରେ ଗଲେ ଆଉ ମାଲିକ ମନା କଲା ଯେ ଯାଅନି। ଅବିକା ମୁଁ ଟିକେ ସକାଳୁ ସକାଳୁ ଉଠିକି ଦେଖୁଛି କେମିତି କ'ଣ କୁଆଡ଼େ ବିଲ ଫିଲର ହାଲ ହେଇଛି। ତ ଏଇ ବିଲରେ ଏଇଠି ପୁରା ପାଣି ଭର୍ତ୍ତି ହେଇଯାଇଥିଲା ରାତିରେ। ଏଇଟା ପାହାଡ଼ିଆ ଏରିଆ ବୋଲିକି ପାଣିଟା ଟାଣି ନେଇଛି। ଏତେ ଲେଟ୍ ରାତିରେ ଏତେ ଜୋରେ ବର୍ଷା, ବିଜୁଳି, ଘଡ଼ଘଡ଼ି ହେଇଛି ଯେ ମାନେ ସୀମା ବାହାର। ତ ଅବିକା ମୁଁ ଯାଉଛି ଚାବିଟା ନେଇ କମ୍ପାନୀ ଲାଇଟ୍ ଫାଇଟ୍ ବନ୍ଦ କରିବାକୁ। ତ ଚାଲ ଟିକେ ଯିବା। ତ ଗାଇସ୍, ମୁଁ ଅବିକା ଚାଲେ ନେଇ ଚାବି ନେଇକି କମ୍ପାନୀକି, କମ୍ପାନୀ ଯାଇକି କମ୍ପାନୀ କବାଟ ଖୋଲିକି ଲାଇଟ୍ ଗୁଡ଼ା ସବୁ ବନ୍ଦ କରିବାକୁ ପଡ଼ିବ। ତ ଏଟା ପୁରା ଦେଖିପାରୁଥିବ କେମିତି ପୁରା ଏକଦମ ଶାଗୁଆ ଶାଗୁଆ ହେଇଯାଇଛି ପୁରା ଏକଦମ। ବର୍ଷାରେ ଘାସ ଫାସ ସବୁ ମରିଯାଇଥିଲା। କିନ୍ତୁ ହେଲେ ଏଇ ହେଉଛି ବର୍ଷା 5-7 ଦିନ ହେବ ନାଗିଡ଼ି ନାଗିଡ଼ି କଣ୍ଟିନ୍ୟୁ ଲାଗିକି ରହିଛି। ତ ସେଥିପାଇଁ ହେଉଛି ମାନେ ସବୁ ଘାସ ଉଠି ଯାଇଛି। ଏତେ ଚାବିଟା ଖୋଲୁଛି ଦେଖ, ଚାବି ତିନିଟା ଚାବି, କେଉଁ ଚାବିଟା ବି? ହଁ, ଏଇ ଚାବିଟା କରିଦେଲେ। ଏବେ ବି ଝିପି ଝିପି ବର୍ଷା ପକଉଛି। ତ ଗାଇସ୍ ଦେଖ, ଏଠି ହେଉଛି ଜାଗା ମାଲିକର କୁକୁଡ଼ା ଫୁକୁଡ଼ା ସବୁ, କୁକୁଡ଼ା ଛେଳି। ତ ମୁଁ ଅବିକା ଟିକେ ଯାଉଛି ରାସ୍ତା ଆଡ଼କୁ ଯିବି। ତ ବର୍ଷା ଟିକେ ଟିକେ ହାଲକା ହାଲକା ପକଉଛି। ରାସ୍ତା ଆଡ଼କୁ ଯାଇକି ଟିକେ ଦେଖୁଛି କେମିତି କ'ଣ ବର୍ଷା ହେଇଛି। ତ ଏଠି ଦେଖ, ପୁରା ଫାଇନାଲ୍ ତା ଛେଳି, ଏଠି ତା କୁକୁଡ଼ା, ଏଠି ତ ଜାଗା ମାଲିକର ଘର। ତ ଯିବା ରାସ୍ତା ଆଡ଼କୁ ଟିକେ ଦେଖିବା ରାସ୍ତାର ମାନେ ଏଠି ଯେଉଁଠି ରହୁଛୁ ସେ ରାସ୍ତାର ମାନେ ହାଲତ କେମିତି ଅଛି। ହାଲତ କ'ଣ, ପକ୍କା ରାସ୍ତା ତ ଠିକ୍ ଥିବ, ତ ବାକି ପାଣି ଫାଣି କେତେ ଦୂର କେଉଁଠି ହେଇଛି ଦେଖିବା। ଗାଁ ପୁଣିଆ ଗାଁ ହେଇଥିଲେ ତ ପୁରା ଭରି ସାରନ୍ତାନି, କଙ୍କଡ଼ା ମାଛ ଧରିବାକୁ ଯିବାକୁ ପଡ଼ନ୍ତା। ତ ଅବିକା ମୁଁ ଟିକେ ଯାଏ ରାସ୍ତା ଆଡ଼କୁ। ଏଠି ଗୋଟେ ପଡ଼ିଆ ଥିଲା, ସେ ପଡ଼ିଆର ହାଲତ କେମିତି ଟିକେ ଦେଖିବା। ରାତିରେ ଯାହାକୁ କୁହନ୍ତି ବର୍ଷା, ମାନେ ସେଇଭଳିଆ ବର୍ଷାଟି ହେଇଛି ଏଠି, ମାନେ କଳସୀ ଫୁଣିଆ ମାନେ ପାଣି ଢାଳିଲା ଫୁଣିଆ ବର୍ଷାଟି ହେଇଛି ପୁରା। ଦେଖ ଏଠି ପୁରା ଏକଦମ ପୁରା ଶାଗୁଆ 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 ସବୁ ହେଇଯାଇଛି। ଏଠି ଦେଖ, ପ୍ରାୟ ରାତିରେ ତ ଏ ପାଖ ଆଖରେ ଏରିଆ ଯେତିକି ସବୁ କମ୍ପାନୀ ବନ୍ଦ ଥିବ, କାହିଁକିନା ଏଠି କାହାର ଜେନେରେଟର ନାହିଁ ଆଉ ସବୁ ଛୋଟକାଟିଆ କମ୍ପାନୀ ଆଉ ସମସ୍ତେ କରେଣ୍ଟ ଉପରେ ନିର୍ଭର କରନ୍ତି। ରାତିରେ ଆଉ ଛୋଟକାଟିଆ କମ୍ପାନୀ, ବଡ଼ ବଡ଼ କମ୍ପାନୀ ଥିଲେ ଯେତେବେଳେ ହଉ ସେତେବେଳେ ଚାଲିବ। ଛୋଟକାଟିଆ କମ୍ପାନୀ ହେଲେ କ'ଣ, 4 ଘଣ୍ଟା 5 ଘଣ୍ଟା କରେଣ୍ଟ କାଟିଦେବ ମାନେ ଛୁଟି। 2 ଘଣ୍ଟା ଘଣ୍ଟେ ବି କରେଣ୍ଟ କାଟିଦେଲା ଖଣ୍ଡେ ମାଲିକ ଦେଖିବ ଯେ ନ ଆସିବ, ଫୋନ୍ କରିଦେବ, ହଁ ଲେଟ୍ ହେବ, ଛୁଟି ଦେଇଦିଅ। ତ ଦେଖ, ଏଇଟା କିଛି ଏମିତି ଅଛି ମେନ୍ ରୋଡ଼ର ଦୃଶ୍ୟ। ଆଉ ଏପଟରେ ବି ଅଛି, ଏଇଟା ମେନ୍ ରୋଡ଼ର ଦୃଶ୍ୟ। ତ ଦେଖ, ଏଇଠି ଆମର ଗୋଟେ ଆହୁରି ଗୋଟେ କୁକୁଡ଼ା କମ୍ପାନୀ ମାନେ ଏଇଠି ଦେଖଉଛି ତମକୁ। ଏଇ କମ୍ପାନୀଟା ହେଉଛି ଗାଇସ୍ କୁକୁଡ଼ା କମ୍ପାନୀ, ମାନେ ଏଠି କୁକୁଡ଼ା ଇଞ୍ଜେକ୍ସନ୍ ଦ୍ୱାରା ତିଆରି ହେଉଛନ୍ତି। ତ ଚାଲ ଦେଖି, ଟିକେ ହାଲକା ହାଲକା ବି ଜୋରରେ ବର୍ଷା ପଡ଼ିଲାଣି, ରୁମ୍କୁ ପଳେଇବା। ରୁମ୍କୁ ପଳେଇ ଆସିଲିଣି। ତ ଏଠି ଆମର ଗୋଟେ ସିନ୍ ହେଇଛି କ'ଣ, ଆମ ରୁମ୍ ଆଗରେ ଲାଇଟ୍ ଜଳେ, ଲାଇଟ୍। ତ ସେ ମାନେ ବର୍ଷା ପଡ଼ିଲା କ୍ଷଣି ତା କରେଣ୍ଟ ମାନେ ଆର୍ଥିଂ ହେଇଯାଏ ପୁରା ଏକଦମ, ତା ବୋର୍ଡ଼ଟା ବି ଭେଦିଯାଏ। ବର୍ଷା ପଡ଼ିଲା କ୍ଷଣି କରେଣ୍ଟ ମାରେ ଭାରି ଜୋରସୋର। ତ ଏଇସା ତାକୁ ଲାଇଟ୍ ବନ୍ଦ କରିବା ପାଇଁ ଗୋଟେ ବିହାରୀ ତାର ଲାଇଟ୍ ବନ୍ଦ କରୁଥିଲା, ତାକୁ କରେଣ୍ଟ ମାରିଲା। ଏଠି ସମସ୍ତେ ଦେଖ ଶୋଇଛନ୍ତି, କେହି ଏପର୍ଯ୍ୟନ୍ତ ବି ଗୋଟେ ଉଠି ନାହାନ୍ତି। ମୁଁ ଗୋଟେ କୁକୁର ପାଳିଛି, ଦେଖ ତ ଗାଇସ୍, ହରି ପଟର ବା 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 ବା। ଦେଖ ଗାଇସ୍, ମୁଁ ଗୋଟେ କୁକୁର ପାଳିଛି। ଏଇ ସୁଇଚଟା ହେଉଛି, ଏଇଟା ମାଇଲା କ୍ଷଣି କରେଣ୍ଟ ମାରିବ, କାହିଁକିନା ଭେଦିକି ଅଛି ଅଲରେଡ଼ି। ଦେଖୁଛ, ମୁଁ ଚୋର ଧଇଲା ଏଥର। ତ ଏଠି ବି ଆମ ରୁମ୍ ସାମ୍ନାରେ ବି ସେମିତି ଅଛି। ତ ଦେଖ ଗାଇସ୍, ମୁଁ ଏଠି ରଖିଛି କୁକୁର ପାଳିଛି। ଏଇଟା ରାସ୍ତାରେ ମରିଯାଉଥିଲା, ତାକୁ ବର୍ଷାରେ ଭେଦିକି ମାନେ ଦିନେ ତାକୁ ମୁଁ ନେଇ ଆସିଲି। ସେଠି ଖାଇ ପିଇକି ଏକଦମ ତେଙ୍ଗେ ତେଙ୍ଗେ ହେଇଗଲାଣି। ମୋତେ ଭୋକୁଛି ଆଉ ରୁମ୍ର ଖାଲି ମୁତୁଛି, ତାର ଏଇ କାମ। ସକାଳୁ ମୋ ସ୍ତ୍ରୀ ଉଠେଇକି ତାର ସେ ରୁମ୍କୁ ଧୋଇବ, ରାତିରେ ଆମେ ଖାଇବାକୁ ଦେମୁ ଆଉ ସବୁ କରିମୁ କି ତାହେଲେ ଆମ ରୁମ୍ରେ ମୁତିବ। ତମକୁ ମାରିବ ନାହିଁ।
ରିୟାକୁ ଦେଖ, ଏଠି ସୁଇଚ୍ ମାରୁଛନ୍ତି ଏଠି, ମାନେ କରେଣ୍ଟ ମାରିଦେଇଛି ତାଙ୍କୁ। ଏଇଟା ଆସ୍ତେ ହେଇକି ଅଛି। ବାহ ବାହ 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 ବାହ। ତ ସେ ମୋତେ ଦେଖିକି ଡରିକି ଭିତରକୁ ପଳେଇ ଯାଉଛି, କାହିଁକିନା ସେଦିନ ମୁଁ ଟିକେ ପିଟି ଦେଇଥିଲି ପାରେ। ତାଙ୍କର ରିୟା ମ୍ୟାଡ଼ାମ୍ ଦେଖ, ତାଙ୍କର ରୁମ୍ ଧୋଇବାରେ ବ୍ୟସ୍ତ, କାହିଁକିନା କୁକୁର ମୁତିଥିଲା, ଆଜି ମୁତି ନେଇ। ତ ବର୍ଷା ଶୋଇଥିଲା ବୋଲିକି ଡେଲି ଧୁଆ ହେଉଛି। ତ ଏମିତି କିଛି ଆମର ସକାଳୁ ସିନ୍ ଅଛି। ଆଜିର ବ୍ଲଗ୍ରେ ଜାରି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ଆସିଥିଲେ, ନେଇଯାଇଛି ବ୍ରେଡ଼୍, କ୍ଷୀର ଆଉ ଗୋଟେ ଛୋଟ 10 ଟଙ୍କିଆ କେକ୍, କାହିଁକିନା ନେଇକି ଟିକେ ସକାଳୁ ଭାତ ଖାଇବାକୁ ତ ମନ ହେଉନି, ତ ଯାଇ ଟିକେ ଖାଇବାକୁ ବ୍ରେଡ଼୍ କ୍ଷୀର ଟିକେ ଖାଇଦେଇକି ଡ୍ୟୁଟି ପଳେଇବି। ଆଉ ତ ଚାଲ ଯିବା ରୁମ୍କୁ। ତ ଗାଇସ୍, ଯେଉଁ କୁକୁର ଛୁଆଟା ପାଳିଛି ଗୋଟେ, ସେ ତ ଆଉ ଭାତ ଖାଇବାକୁ ବି ପସନ୍ଦ କରୁନି। ତାମିଲନାଡ଼ୁ କୁକୁରକୁ 60 ଟଙ୍କିଆ ଚାଉଳ ଭାତ ଖାଇବି। ତ ତା ନାଗି ବି ଗୋଟେ ନେଇଯାଇଛି ଛୋଟ କେକ୍ଟା, ଦେଖିବା ସେ ଖାଉଛି କି ନାହିଁ। ଏଇଠି ପକେଇଦେଲେ ଦେଖିବା। ଆରେ ପଟାର, ବାহ ବାହ ବାହ ବାହ, ପଡ଼ି। ତ ସେ ପର୍ଯ୍ୟନ୍ତ ଆସୁନି, ତମକୁ ଦେଖାଉଛି ରୁହ। ବାହ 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 ବାହ, ଚଢ଼ ଚଢ଼। ତ ସେ କେକ୍ ଖାଉଛି ଆଉ ଅଲଗା କିଛି ଖାଉନି। କେକ୍, କ୍ଷୀର, ମାଛ, ମାଂସ। ଏ ଶଳା କୁକୁର ଆଉ କିଛି ବି ଖାଉନି ଇଏ। ମାନେ ଭାତ, ଡାଲି, ଭଜା ସେ ଗାଁ କୁକୁର ଖାଇ ଦେଉଛନ୍ତି, ଇଏ ଖାଉନି। ତ ଗାଇସ୍, ଦିନମାନ ତ ବର୍ଷା। ତ ଅବିକା ଡ୍ୟୁଟି ଯାଇଥିଲୁ, ଡ୍ୟୁଟିରୁ ପଳେଇ ଆସିଛୁ, ଲଞ୍ଚ ଟାଇମ୍ ଖାଇବୁ। ତ କ'ଣ ହେଇଛି ଆମର ରୋଷେଇ? ଏଠି ତାଙ୍କର ରିୟା ମ୍ୟାଡ଼ାମ୍ ତାଙ୍କର ଭାତ ବାଢ଼ିବାରେ ବ୍ୟସ୍ତ। କ'ଣ ହେଇଛି ଆମର?
ଡାଲି ଭଜା।
ଡାଲି।
ଡାଲି ଆଉ ଭଜା।
କି ଭଜା?
ଆଳୁ ବାଇଗଣ ଭଜା।
ତ ଡାଲି ଆଳୁ ବାଇଗଣ ଭଜା ହେଇଛି। ତ ଖାଇଦେବା ଟିକେ, ଖାଇକି ପୁଣି ଆଉ ଥରେ ଡ୍ୟୁଟି ଯିବାକୁ ପଡ଼ିବ। ଏଇ ଦେଖ, ଆମ କୁକୁର ନା ଏଠି ତାର ରୁମ୍ ଛଡ଼ା କୁଆଡ଼େ ଯାଉନି, ରୁମ୍ରେ ରହୁଛି ସବୁବେଳେ ହ୍ୟାରି ପଟର। ତ ଦିନମାନ ବର୍ଷା ପକେଇଛି, ସେ କୁଆଡ଼େ ଯାଇନି, ସେ ଛାଡ଼ିଲାଣି। ଆଉ ଏଠି ସେ ଆମେ ଆସିଲେ ଖାଇଲା ବେଳେ ସେ ପଦାରେ ଥିବ, ଖାଇଲା ବେଳେ ଆସିଲେ ରୁମ୍କୁ ପଳେଇ ଆସିବ। ରୁମ୍ ରହିଲା ବେଳେ ମୁତି ଦେଉଛି ବୋଲି ସେ ନେଇ ପଦାରେ କାଢ଼ିଦେ। ରାତିରେ କିନ୍ତୁ ହେଲେ ରୁମ୍ରେ ରହୁଛି। ହ୍ୟାରି ପଟର, ହ୍ୟାରି ପଟର, ହ୍ୟାରି ପଟର। ଦେଖ ଗାଇସ୍, କ'ଣ ହବ ହ୍ୟାରି ପଟର? ଆହା ହା ହା ହା, ହ୍ୟାରି ପଟର, ହ୍ୟାରି ପଟର। ତ ଗାଇସ୍, ଏଠି ଦେଖ ଆମର ଭାତ, ଡାଲି, ବାଇଗଣ ଆଳୁ ଭଜା। ଏଠି ଦେଖ, ଭାତ, ଡାଲି, ବାଇଗଣ ଆଳୁ ଭଜା। ତ ଖାଇବା ଟିକେ, ଖାଇକି ଟେଷ୍ଟ କରିକି ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି। ତ ଆକ୍ଚୁଆଲି ଡାଲି ଭଜାରେ ଯେଉଁ ଖୁସି, ମାଛ ମାଂସରେ ସେ ଖୁସି ନାହିଁ। ତ ଡାଇରେକ୍ଟ ଖାଇଦେବା। ଖାଇ ପିଇ ସାରିଲଣି, ଆଉ ସେ ଅଧଘଣ୍ଟା ଟାଇମ୍ ବଞ୍ଚିଛି, ରେଷ୍ଟ କରିକି ଆମେ ପୁଣି ଡ୍ୟୁଟି ପଳେଇବୁ। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଏବେ ରିୟା ଗୱାଳି ପାଳି କୁହ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବାକୁ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଉ ନିଶ୍ଚୟ ଗୋଟେ ପ୍ୟାରା ସା ଭଲ ପାଇବା ଗୋଟେ କମେଣ୍ଟ ଦେବ। ତ ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍। ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ।